ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ପୁରୀ। ଏକାଧାରରେ ସେ ହେଉଛନ୍ତି ଜଣେ କବି, ଜଣେ ଲେଖକ, ଜଣେ ଉଦ୍ଭିଦ ବିଜ୍ଞାନୀ, ଏମିତିକି ସେ ଭକ୍ତ କବି ଉପାଧି ମଧ୍ୟ ପାଇଛନ୍ତି। ତା ଛଡ଼ା ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପାର୍ସନ୍। ତେବେ ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛୁ।
Thank you.
ତେବେ କୁହନ୍ତୁ, ଆପଣଙ୍କ ନାଁ ରାମଚନ୍ଦ୍ର କିଏ ରଖିଥିଲେ?
ପିତା।
ରାମଚନ୍ଦ୍ର କାହିଁକି ରଖିଲେ?
ଚିନ୍ତାଧାରା ଥିଲା ଯେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଜଣେ ଆଦର୍ଶ ସୁପୁରୁଷ ଥିଲେ।
ଆଜ୍ଞା, ସେଥିପାଇଁ ଆପଣଙ୍କ ନାଁ ରାମଚନ୍ଦ୍ର ରଖିଥିଲେ। ତ କୁହନ୍ତୁ, ଆପଣଙ୍କର ପିଲାଦିନ, ଆପଣ ଚାଟଶାଳୀରେ ପାଠ ପଢ଼ିଥିଲେ ନା ସ୍କୁଲରେ ପାଠ ପଢ଼ିଥିଲେ ପ୍ରଥମେ?
ନାଇଁ, ଚାଟଶାଳୀରେ ମୁଁ ପାଠ ପଢ଼ି ନାହିଁ। ଯେହେତୁ ମୋର ପଡ଼ୋଶୀ ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କରି କୋଳରେ ମୁଁ ମଣିଷ ହେଇଛି। ପ୍ରଥମରୁ 2 ବର୍ଷ 3 ବର୍ଷଠୁ ମୋର ଖାଇବା ଦାୟିତ୍ୱ ମୋର ମାତା ମୋ ବୋଉ ସବୁବେଳେ ପଠାଇ ଦିଅନ୍ତି ବାଡ଼ିପଟେ ତାଙ୍କ ଘରକୁ, ଯେ ସେତେବେଳେ ସିଏ ମୋ ବାବାଙ୍କ ଭଉଣୀ ହିସାବରେ, ତେଣୁ ତାଙ୍କୁ ପିଇସି ବୋଲି ମୁଁ ଡାକେ। ତେଣୁ ସେ ହେଲେ ମୋର ପ୍ରଥମ ଶିକ୍ଷୟିତ୍ରୀ, ଯେଉଁଠି ତାଙ୍କ କୋଳରେ ମୁଁ ମଣିଷ ହେଇଛି। ଏବଂ ସେତେବେଳେ ପିଲାବେଳେ ଥିଲି ଯେତେବେଳେ ସବୁଠୁ
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
1945 ମସିହାରେ ନୟାଗଡ଼ ଜିଲ୍ଲାସ୍ଥିତ ରାଜରଣପୁର ସ୍ଥିତ ପିତା ସ୍ୱର୍ଗତ ଲିଙ୍ଗରାଜ ସାହୁ ଓ ମାତା ସ୍ୱର୍ଗତା ଶ୍ରଦ୍ଧାମଣି ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରନ୍ତି ରାମଚନ୍ଦ୍ର। ତାଙ୍କର ପିଲାଦିନ ଥିଲା ଖୁବ୍ ଚପଳ। ପିତା ସ୍ୱର୍ଗତ ଲିଙ୍ଗରାଜ ସାହୁ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆଉ ଜଣେ ଖ୍ୟାତିବାନ ତଥା ସମାଜସେବୀ। ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ରାମଚନ୍ଦ୍ର।
ଚୋରେଇ। ବେତ ମାଡ଼କୁ ଡରି, ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଡ଼ିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ପର ହେଇ ଭାଇ ଭଉଣୀ ଦୁଇ କରିଛୁ ବାଦ କେତେ, ରୁଷିଛୁ କେତେ ଛୋଟ ଛୋଟ କଥାରେ। ଓ ବୋଉକୁ ଫୁସୁଲେଇ, ବାପାଙ୍କୁ ନ ଜଣେଇ ନାଟ ଦେଖିବାକୁ ମୁଁ ଲୁଚି ଲୁଚି ଯାଇଛି ରାତି ଅଧରେ।
ସବୁଠୁ ଗେଲବସର ଗୋଟେ ବୋଲି ହେଇଥିଲି, ଭଲ ପୋଷାକ ପତ୍ର ପିନ୍ଧୁଥିଲି। ସେ ମୋତେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ଘରକୁ ନେଇକି ଯାଉଥିଲେ, ସମସ୍ତେ କହୁଥିଲେ ଇଏ ହେଉଛନ୍ତି ବୋଧନ ମାଷ୍ଟରାଣୀଙ୍କ ପୁଅ, ମାନେ ତାଙ୍କ ପୁଅ ବୋଲି ସେ, ଯେହେତୁ ସେ ଅବିବାହିତ ଥିଲେ। କିନ୍ତୁ ସମସ୍ତେ ଜାଣିନଥିଲେ ଯେ ପ୍ରକୃତରେ ସେ ବାହା ହେଇଛନ୍ତି ନା ନାହିଁ। ତେଣୁ ଯେହେତୁ ମୁଁ ସାଙ୍ଗରେ ଯାଉଥିଲି, ସେ ଭାବୁଥିଲେ ଇଏ ହେଉଛନ୍ତି ତାଙ୍କ ପୁଅ। ନାଇଁ, ତେଣୁ ସେ କହିଲେ ମୋ ପଡ଼ୋଶୀ।
ତେବେ ଆପଣ ପ୍ରାଇମେରୀ ସ୍କୁଲ କୋଉ ମସିହାରେ ପଢୁଥିଲେ ପ୍ରାଇମେରୀରେ ପାସ୍ ଆଉଟ୍?
ପ୍ରାଇମେରୀ ମୋର ଜନ୍ମ 45 ମସିହା, ତେଣୁ ସେତେବେଳେ ଥିଲା primary Ranpur primary school. Primary school ଆସେ, ତାର କୌଣସି ନାଁ ନଥିଲା।
ତାପରେ ମାଇନର କୋଉଠି ପଢିଲେ?
ମାଇନର ସେଇ ବ୍ରଜେନ୍ଦ୍ର ହାଇସ୍କୁଲ, ମାଇନର ସ୍କୁଲ। ତାପରେ ସ୍କୁଲ ଯେତେବେଳେ ହାଇସ୍କୁଲ ହେଲା, ବ୍ରଜେନ୍ଦ୍ର ହାଇସ୍କୁଲ, ରାଜାଙ୍କ ନାଁରେ ନାଁ ହେଇଥିଲା ବିସି ହାଇସ୍କୁଲ, ବ୍ରଜେନ୍ଦ୍ର ଚନ୍ଦ୍ର ହାଇସ୍କୁଲ। ସେଠି ଅଷ୍ଟମରୁ ଏକାଦଶ, ସେତେବେଳେ ଏକାଦଶ ଶ୍ରେଣୀ ଥିଲା। ଆଜିକାଲି ଦଶମରେ ସରିଯାଉଛି, ସେତେବେଳେ ଏକାଦଶ ଥିଲା।
ହଁ, ଏକାଦଶ ଶ୍ରେଣୀ ସେତେବେଳେ ଥିଲା।
ଏକାଦଶ।
ସେଇ ବ୍ରଜେନ୍ଦ୍ର ହାଇସ୍କୁଲରେ ପାଠ ପଢୁଥିଲେ। କେତେ ମସିହାରେ ପ୍ରାୟ ପାସ୍ ଆଉଟ୍ କଲେ ଆପଣ?
62, 1962 ମସିହାରେ ମୁଁ ମାଟ୍ରିକ ପାସ୍ କଲି।
ତାପରେ କ'ଣ କଲେ?
ତାପରେ ନୟାଗଡ଼ କଲେଜରେ, ପୁରୀ କଲେଜ ଆସିଥିଲି, ସେଠି ମାଗିଲେ ହେଲ୍ଥ ସାର୍ଟିଫିକେଟ୍ ନଥିଲା।
ଆଜ୍ଞା ଆଜ୍ଞା
ତେଣୁ ବାଧ୍ୟ ହେଇକିରି ସେଠି ମୋର ଗୁଡ଼ିଏ ସାଙ୍ଗ ହାଇସ୍କୁଲ ଯିଏ, ସେମାନେ ସବୁ ନୟାଗଡ଼ରେ ଆଡ଼ମିସନ୍ ନେଇଥିଲେ। ବିଭିନ୍ନ କିଏ ଆର୍ଟ୍ସରେ, କିଏ ସାଇନ୍ସରେ ସବୁ ନେଇଥିଲେ। ତେଣୁ ମୁଁ ସାଇନ୍ସରେ ଆଡ଼ମିସନ୍ ନେଲି ଏବଂ ମୁଁ ହେଉଛି ପ୍ରଥମ ବ୍ୟକ୍ତି ଯିଏ 2 ଦିନ ପୂର୍ବରୁ ମୁଁ ଯାଇଥିଲା ଆଡ଼ମିସନ୍ ନେବାକୁ। ଏବଂ ସେତେବେଳେ ମୋର ଜଣେ ମାନେ ମଉସା ସମ୍ପର୍କୀୟ, ବାବାଙ୍କ ବନ୍ଧୁ, ସେ ମୋତେ ନେଇକି ଯାଇଥିଲେ। କାରଣ ସେ ନିମେଇ ପଟ୍ଟନାୟକ ବୋଲି ଜଣେ ଓଡ଼ିଆ ଅଧ୍ୟାପକ ଥିଲେ, ଯିଏକି ତାଙ୍କର ପୁତୁରା ବା ଭଣଜା ଲେଖା ହେବେ। ତେଣୁ ଏଇ ସାହାଯ୍ୟ ପାଇବେ ବୋଲିକି ସେ ମୋତେ ସାଙ୍ଗରେ ନେଇକି ଯାଇଥିଲେ। ଅଥଚ ଆଡ଼ମିସନ୍ ହେଲାନି ଏବଂ ପ୍ରିନ୍ସିପାଲ କହିଲେ, ତୁମେ ଆସିଛ ଆଡ଼ମିସନ୍ ନେବାକୁ, 100 ଟଙ୍କା ଚେଞ୍ଜ ଅଛି ଦେଲ। ମଉସା ବାହାର କରିକିରି 100 ଟଙ୍କା ଚେଞ୍ଜ ଦେଇଥିଲେ ଏବଂ ମୁଁ ଯେତେବେଳେ 2 ଦିନ ଛାଡ଼ିକିରି ଗଲି, ପ୍ରଥମେ ଆଡ଼ମିସନ୍ ମୋର ହେଲା। ତେଣୁ ରୋଲ୍ ନମ୍ବର 1ରେ ମୁଁ ଆଡ଼ମିସନ୍ ନେଲି। ଏବଂ କେତେଟା ସେତେବେଳେ ଯେହେତୁ କମ୍ପଲସରି NCC ଥିଲା ଏବଂ ମୁଁ BSc 4 ବର୍ଷ କାଳ ସେଇଠି ପାଠ ପଢ଼ିଲି। ସେତେବେଳେ ଗୋପାଳ ପଟ୍ଟନାୟକ ବୋଲି ଜଣେ ପ୍ରିନ୍ସିପାଲ ଥିଲେ। ତାଙ୍କର ଅତି ପ୍ରିୟ ମୁଁ ଥିଲି। ଏବଂ ଯେହେତୁ ସେ NCC compulsory ଥିଲା, ମୁଁ ସେତେବେଳେ ସିନିୟର ଅଣ୍ଡର ଅଫିସରରେ BSc pass କଲି। ସେତେବେଳେ ପାସ୍ କଲା ଥିଲି ଏବଂ ନୟାଗଡ଼ କଲେଜରେ ଡିଷ୍ଟିଂସନରେ ପାସ୍ କରିଥିଲେ, ଆମେ 2 ଜଣ ପାସ୍ କରିଥିଲୁ। ତେଣୁ ସେ ସବୁବେଳେ ତାଙ୍କ ସାଙ୍ଗମାନଙ୍କ ଆଗରେ, ପ୍ରିନ୍ସିପାଲ ନିଜ ସାଙ୍ଗମାନଙ୍କରେ, ନୟାଗଡ଼ର ଯେତେକ ସବୁ ଆସନ୍ତି ଡାକ୍ତର, ତହସିଲଦାର, ଏସବୁ ଯେତେକ ସବୁ ଆସନ୍ତି ଏସବୁ ସାଙ୍ଗରେ, ସିଏ ତାକୁ ଚିହ୍ନି, ଏଇ ହେଉଛି ପିଲା ଆମ କଲେଜର ଦ୍ୱିତୀୟ ବର୍ଷ ଛାତ୍ର, ମାନେ ଆମେ ସେକେଣ୍ଡ ହେଇଥିଲା 61ରେ ନୟାଗଡ଼, ଆମେ ହେଉଛୁ ଦ୍ୱିତୀୟ 62 ଛାତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ହେଉଛି ପିଲା ଆମର। ସେତେବେଳକୁ BSc ବାହାରି ନଥିଲା, ଆମେ ହେଉଛୁ ପ୍ରଥମ ବ୍ୟାଚ୍। ତେଣୁ ସେ କହିଲେ ଇଏ ହେଉଛି ମୋ କଲେଜର ଗୌରବ, ଗୌରବ ଇଏ। ଏବଂ ଯେହେତୁ NCC camp ସେଠି ମୁଁ କରିଥିଲି ନୟାଗଡ଼ କଲେଜରେ ପଢ଼ିଲା ବେଳକୁ, ଭେଟେନାରୀ କଲେଜ, କଲେଜ ଦୁଇ ଚାରିଟା କଲେଜ, ଖୋର୍ଦ୍ଧା କଲେଜ, ଏମିତି ସବୁ ଦୁଇ ଚାରିଟା କ୍ୟାମ୍ପ ପଡ଼ିଥିଲା। ଏବଂ ଯେହେତୁ ମୁଁ ସିନିୟର ଅଫିସର ଥିଲି ଏବଂ କ୍ୟାମ୍ପକୁ ଭଲ ଭାବରେ ସୁଚାରୁ ରୂପେ ଚଳେଇଲି। ତେଣୁ ସେ ଗର୍ବରେ କହିଲେ ଯେ ଏଇ ହେଉଛି ଆମର ରାମଚନ୍ଦ୍ର ସାହୁ, ଏ ପିଲାଟି ଆମ କଲେଜର ସୁନାମ ରଖିଛି।
ଆଜ୍ଞା, ଆପଣଙ୍କର ଚାକିରି ଜୀବନ ବାବଦରେ କହିବେ।
ହଁ, ନୟାଗଡ଼ କଲେଜରୁ ଯେତେବେଳେ ମାନେ ପାସ୍ କଲି, 2 ଜଣ ଆମେ ଡିଷ୍ଟିଂସନ୍ ପାଇଥିଲୁ। ମୋର ଯେଉଁ ବନ୍ଧୁଟି ଡିଷ୍ଟିଂସନ୍ ପାଇଥିଲା, ସେ ରେଭେନ୍ସା କଲେଜକୁ ଆପ୍ଲାଏ କଲା ଏବଂ ସେଠି ଜୁଲୋଜିରେ ରାତାରାତି 8ଟା ସିଟ୍ ବଢ଼ିଗଲା। ତେଣୁ ସେଠି ପ୍ରେସିଡେଣ୍ଟ କେଉଁଠୁ ଖବର ପାଇ ସେ ଯାଇ ସେଠି ଆଡ଼ମିସନ୍ ନେଇଗଲା। ଅଥଚ ମୋତେ ସେତେବେଳେ କୌଣସି ଫୋନ୍ର ସୁବିଧା ନଥିଲା ଯେଉଁଠିକି କମ୍ୟୁନିକେସନ୍ ସାଙ୍ଗେ ସାଙ୍ଗେ ଖବର ଦେବାକୁ। ତେଣୁ ମୁଁ ଡିପ୍ରାଇଭ୍ ହେଇଗଲି, ଏମ୍ଏସ୍ସିରେ ଆଡ଼ମିସନ୍ ନେବାକୁ ଡିପ୍ରାଇଭ୍ ହେଇଗଲି। ଅଥଚ କଲିକତାରେ ପିଲା ଆସିକି ମୋଠୁ କମ୍ ନମ୍ବର ରଖିକି ମଧ୍ୟ ସେମାନେ ଯାଇକିରି କ'ଣ ଗୋଟେ ସାର୍ଟିଫିକେଟ୍ ଆଣିନଥିଲେ, କିନ୍ତୁ ସେ ନେଲେ। ଦ୍ୱିତୀୟ ବର୍ଷରେ ତେଣୁ ବାଧ୍ୟ ହେଇକି ଟିକେ ଗଲେ। ଗୋପାଳ ପଟ୍ଟନାୟକ ଯେହେତୁ ପ୍ରିନ୍ସିପାଲ, ସେଠି ମୋତେ ଭଲ ପାଉଥିଲେ ବେଶୀ ପୁଅ ହିସାବରେ। ତେଣୁ କହିଲେ, ଆରେ ତୁ ବ୍ୟସ୍ତ କାହିଁ ହେଉଛୁ, ଆର ବର୍ଷକୁ ତୁ ଚେଷ୍ଟା କରିବୁ। କ'ଣ କରିବୁ ହେଲେ ବସିବୁ କାହିଁକି, ଏଠି ଡେମନଷ୍ଟ୍ରେଟର ରହିଯା। ତେଣୁ ଏସି ନୟାଗଡ଼ କଲେଜରେ ମୁଁ ଗୋଟେ ବର୍ଷ ଡେମନଷ୍ଟ୍ରେଟର ହେଇକି ସେଠି କଟେଇଲି।
ତାପରେ ସେଠୁ ଆସିଲି, ଓଏସ୍ ପାଇଁ ପ୍ରିପେୟାର କରୁଥାଏ। ଓଏସ୍ ମୋର ଫାଦର ମଦର ହେଲେ ଅସୁସ୍ଥ ରହୁଥାନ୍ତି ବେଳେବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଗୋଟିଏ ପୁଅ ହିସାବରେ ଜମିବାଡ଼ି ଅନ୍ୟ ସବୁ ଦେଖାଶୁଣା କରିବାକୁ ଆଉ କେହି ନଥାନ୍ତି।
ହୁଁ ହୁଁ
ତେଣୁ ମୁଁ କ'ଣ ଭାବିଲି ଯେ ଓଏସ୍ ପାଇବି ଯଦି ଆଜି ହେବ, କାଲି ଗୋଟେ ତହସିଲଦାର ହେବି, କାଲି ହେବ, ଆଜି ବଲାଙ୍ଗୀର, କାଲି ଫୁଲବାଣୀ, ଏସବୁ ଯିବି। ସେଥିପାଇଁ ଇଣ୍ଟରେଷ୍ଟ ହେଲାନି। ମୁଁ କହିଲି, ଏଇ ଏଜୁକେସନରେ ହିଁ ମୁଁ ରହିବି, ଚେଷ୍ଟା କରିବି। ଏମ୍ଏସ୍ସି ହେଲା ପରେ କଲେଜରେ।
ଆଜ୍ଞା ଆଜ୍ଞା
ଏତେ ବର୍ଷରେ ହେଇପାରିଲାନି, କିଛି ହେଇପାରିଲାନି। 2 ବର୍ଷ ପଳେଇଲା। ପାଇଲି ଇଣ୍ଟିମେସନ୍ ପାଇଲି, ଏସ୍ ଏସ୍ କଲେଜରୁ ଇଣ୍ଟିମେସନ୍ ପାଇଲି ଯେ ତମେ ଆସିକି ଡେମନଷ୍ଟ୍ରେସନ୍ ଜଏନ୍ କର। ଜଏନ୍ କଲି, ଚେଷ୍ଟା କଲି, ବହୁତ ଚେଷ୍ଟା କଲି ଏମ୍ଏସ୍ସି କେମିତି ଦେଇ ଦେଇପାରିବି। କୌଣସି ଫଳବତୀ ହେଲାନି। ବାଣୀ ବିହାରରେ ପ୍ରଫେସର ସାଙ୍ଗରେ ଯଦିଓ ଅନ୍ୟ ଟିଚରମାନଙ୍କର ଥିଲା ସମ୍ପର୍କ, ସେମାନଙ୍କୁ ମୁଁ ଅନୁରୋଧ କଲି ଯେ କହିଦେଲେ ଟିକେ ମୋତେ ପ୍ରାଇଭେଟଲି ପରମିସନ୍ ଦେଲେ ମୁଁ ଦେଇଦେବି ଏମ୍ଏସ୍ସି। ସେ ଏଇନେ ଆଉ 8 ବର୍ଷ ପରେ 1978 ମସିହାରେ ମୋତେ ଚାନ୍ସ ମିଳିଲା। ସେ ପରମିସନ୍ ଦେଲେ ଯେ ତୁମେ ଆସିବ, ଯେ ପ୍ରାକ୍ଟିକାଲ କେମିତି କରିବ? ତେଣୁ ମୁଁ ସାର୍ ଆସିକିରି ଏଠି ପ୍ରାକ୍ଟିକାଲ କରିବି। ମୁଁ ଘରେ ପଢ଼ାପଢ଼ି କରୁଛି। କିନ୍ତୁ ପ୍ରାକ୍ଟିକାଲ ସେଠି ଯାଇକିରି କଲି ଏବଂ ପରୀକ୍ଷା ଦେଲି। ପରୀକ୍ଷା ଦେଲେ ଏବଂ 58% ରଖିକିରି ମୋତେ, କାରଣ ଯେହେତୁ ସେ ପ୍ରାଇଭେଟ୍ ଯେଉଁମାନେ ଦିଅନ୍ତି ପରୀକ୍ଷା, ତାଙ୍କୁ କେହି ଫାର୍ଷ୍ଟ କ୍ଲାସ୍ ସେ ଦିଅନ୍ତିନି। 2 ଜଣ ଆମେ ଦେଇଥିଲୁ, ସମସ୍ତଙ୍କୁ ସେକେଣ୍ଡ କ୍ଲାସ୍ ଦେଲେ। କିନ୍ତୁ ମୋର ଅଧିକା 58% ଥିଲା, ଆଉ 2%। ଏଣି ଆଉ ସେଠି ଆସିଲି ହେଇକିରି ସେଠୁ ମୋତେ PhD କରିବାକୁ ଗଲି। ଏଠି ଆମର ଉରାଚାନ୍ଦ ରଥ ଥାନ୍ତି ଭୁବନେଶ୍ୱର, ଜଣେ ଏଠି ଆମର ଅଧ୍ୟାପକ, ତାଙ୍କର ସେ କରୁଥାନ୍ତି PhD, ତାଙ୍କ ସ୍ତ୍ରୀ। ତେଣୁ ମୋତେ ନେଇକି ସେଠି ଇଣ୍ଟ୍ରୋଡ୍ୟୁସ୍ କଲା ପରେ କହିଲେ, ସାର୍ ସେଠୁ ଆସ ତମେ, କିଛି କଥା ନାହିଁ, ଏଠି ମୁଁ କରିଦେବି। ରେଜିଷ୍ଟ୍ରେସନ୍ କଲି, ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ କଲି। 2 ବର୍ଷ 3 ବର୍ଷ କାଳ, ଯେହେତୁ ଥାଏ ଟର୍ମ 3 ବର୍ଷ ଭିତରେ ତୁମେ ସେ ଥେସିସ୍ ସବମିଟ୍ କରିବ। କିନ୍ତୁ ମୋର ବଡ଼ ଝିଅର ବାହାଘର ହଠାତ୍ ଥିଲା। ତେଣୁ ମୋ ପ୍ରଫେସର କହିଲେ, ଆରେ ତୁ PhD degree ନେଇକିରି, ଡକ୍ଟର ଡିଗ୍ରୀ ନେଇକିରି ତୁ କ'ଣ କରିବୁ? ତୋ ଝିଅ ବାହାଘର ଥିଲେ ତ ଖର୍ଚ୍ଚ ତୋ ପାଇଁ ଦରକାର, ତୋ ଥେସିସ୍ ସବମିଟ୍ କରିବାକୁ 20-25 ହଜାର ଖର୍ଚ୍ଚ ହେବ। ସେତେବେଳେ 20-25 ହଜାର ବହୁତ ଥିଲା। ତେଣୁ ବାଧ୍ୟ ହେଇକିରି ମୁଁ ସେଥିରୁ ଓହରି ଗଲି। ମୁଁ କହିଲି, ଆଉ ପରେ ନହେଲେ କରିବା, ମୋ ଝିଅ ବାହାଘର ସରିଲା ପରେ ଥେସିସ୍ ତ ଯେତେବେଳେ ସବମିଟ୍ କରିବି, ଯାହା କରିବି। ଆଉ ବର୍ତ୍ତମାନ ଖାଲି ଡକ୍ଟରେଟ୍ କରିକିରି ପିଲା କହିବେ ଯେ ମୋ ବାପା ଡକ୍ଟର ଆଶିଷ ସାହୁ, କ'ଣ ତାର ମୂଲ୍ୟ ଅଛି? ପିଲା ତ ମଣିଷ ହେଇପାରିବେନି, ଝିଅକୁ ଭଲ କରି ବାହା କରିପାରିବେନି। ଏଇନେ ଆଉ ଗଲା, ସେ ପ୍ରସିଦ୍ଧ ଗଲା। ଆଉ ତେଣୁ ତାପରେ ସେ ମୋତେ ଗାଇଡ଼ କହିଲେ, ତୁ ତୋ ତ ପ୍ରମୋସନ୍ କିଛି ନାହିଁ। ଯେତେବେଳେ ମୁଁ 80ରେ ପାସ୍ କଲି, ଡେପୁଟେସନରେ ମୋତେ ପଠାଉଥିଲେ କେଉଁଠିକି ନା ନୟାଗଡ଼ କଲେଜ ଯିବେ। ଯେତେବେଳେ ପଠାଇଲେ, ମୁଁ ସେତେବେଳକୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ନୟାଗଡ଼ ସେତେବେଳେ ପ୍ରାଇଭେଟ୍ କଲେଜ। ମୁଁ ସେତେବେଳେ ପାଉଥାଏ 630 ଟଙ୍କା। ମୁଁ ନୟାଗଡ଼ କଲେଜ ଆଉ ସେତେବେଳକୁ ସିନିୟର ଟିଚରକୁ 725 ଟଙ୍କାରେ ଯେଉଁ ଲେକ୍ଚରର ଥିଲା, ସେଇଟା ଜୁନିୟର ଲେକ୍ଚର ସ୍କେଲ୍ ହେଇଯାଇଥିଲା 525। ତେଣୁ ମୁଁ ପ୍ରିଫର କଲି। ଏଠି ଜଣେ ଥିଲେ ମୋର ସାଙ୍ଗର ବନ୍ଧୁ, ଯେ ଏଠି ଏଜୁକେସନ୍ ମିନିଷ୍ଟର ଗଙ୍ଗାଧର ମହାପାତ୍ର, ତାଙ୍କ ପାଖକୁ ମୁଁ ଯାଇ କହିଲି, ମୁଁ ମଉସା କ'ଣ କରିବି? ଆରେ ତୁ ଯାଇକି ଜଏନ୍ କରିବୁ, ସେ କଥା ମୁଁ ବୁଝିବିନି? ମୁଁ ବୁଝିବି। କିନ୍ତୁ ମୋ ବାବା, ମୋ ପିଇସା ଯିଏ ଥିଲେ ସେଠି ପଶୁ ଡାକ୍ତର, ସେ କହିଲେ ନା, ତୁ ଯଦି ପେ ପ୍ରୋଟେକ୍ସନ୍ ନ ଦେବେ ତୁ ଗଭର୍ଣ୍ଣମେଣ୍ଟ ଛାଡ଼ିକି ପ୍ରାଇଭେଟକୁ ଯିବୁନି। ମୁଁ ଭାବିକି ଚିନ୍ତା କଲି ଯେ ଭଗବାନଙ୍କ କ'ଣ ଆଶୀର୍ବାଦ ଅଛି, ଯଦି ମୁଁ ଯିବି ବାହାରକୁ ଜଏନ୍ କରିବି, ସେତେବେଳେ ପ୍ରାଇଭେଟ୍ ଚାକିରିରୁ ଥିବା ଆଜି ବଲାଙ୍ଗୀର ଗଲ, କାଲି ଫୁଲବାଣୀ ଗଲ, କାଲି କୋରାପୁଟ ଗଲ, ସବୁଆଡ଼କୁ ଟ୍ରାନ୍ସଫର ଥିଲା। ମୁଁ କହିଲି ଟ୍ରାନ୍ସଫର କଲି ମୋ ପିଲା ଗୁଡ଼ା ପାଠ ପଢ଼ି ଭଲ ମଣିଷ ହେଇପାରିବେନି କି ମୋ ବାପା ମା ଯେଉଁ ଅସୁସ୍ଥ ରହୁଛନ୍ତି ତାଙ୍କୁ ମୁଁ ଦେଖାଶୁଣା କରିପାରିବି। ଯେହେତୁ ପୁରୀରେ ମୁଁ ରହୁଛି, ମୁଁ ହଠାତ୍ ଗଲି, ଆଜି ପହଞ୍ଚିଲି, ସନ୍ଧ୍ୟାବେଳେ ପହଞ୍ଚିଲି, କାଲି ସକାଳୁ ଦେଖିକି ପଳେଇ ଆସିଲି। ତେଣୁ ଏଇ ସିଧାରେ ତାପରେ ଭାବିଲି ମୁଁ ଯେ ଜଗନ୍ନାଥଙ୍କ କରୁଣା ବୋଧେ ଅଛି ଯେ ଏଇଠି ରହିକିରି ମୁଁ ପିଲାଙ୍କୁ ମଣିଷ ତ ଉପଲବ୍ଧି ମୋର ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ମୁଁ ଭାବିଲି ଯେ ମୁଁ ବୋଧେ ଜଗନ୍ନାଥଙ୍କ ପାଖରେ ଅଛି ବୋଲିକି ମୁଁ ପିଲା ଗୁଡ଼ିକ ସବୁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲେ ଏବଂ ସୁନାମ ରଖିଲେ। ଏବଂ ବିଦ୍ୟାଳୟ ଯେଉଁ ବିଦ୍ୟାଳୟ ପଢ଼ୁଥିଲେ ସେ ବିଦ୍ୟାଳୟର ହେଡ଼ମାଷ୍ଟର ଯିଏ ଥିଲେ ପୂର୍ଣ୍ଣଚନ୍ଦ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ସବୁବେଳେ ଟେକିକି ରଖୁଥିଲେ ଯେ ଏ ପିଲା ଗୁଡ଼ିକ ମୋର ସବୁବେଳେ ହେଉଛି ଆଦର୍ଶ ଏସବୁ।
ରିଟାୟାରମେଣ୍ଟ କେବେ କଲେ?
ରିଟାୟାରମେଣ୍ଟ କଲି 2003।
କୋଉ ଜାଗାରୁ?
ଏଇ SS college department botany.
ଆଜ୍ଞା, 2003।
2003।
କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଅନେକ ସ୍ଥାନରେ ସମ୍ମାନିତ ତଥା ସମ୍ବର୍ଦ୍ଧିତ ହୋଇଛନ୍ତି। ସେଥିମଧ୍ୟରୁ ବର୍ଷା ସାହିତ୍ୟ ସଂସଦ ବର୍ଷା ବିଷୁବ ଗ୍ରୀଷ୍ମ ଉତ୍ସବ 2018ରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟସ୍ତରୀୟ କବି ଲେଖକ ସମାବେଶ 2011ରେ ମଧ୍ୟ ତାଙ୍କୁ ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ବାସେଳି ସାହି ପୁରୀ ତରଫରୁ ତାଙ୍କୁ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଉତ୍କଳ ଏକ୍ସପ୍ରେସ ସମ୍ମାନ 2015 ମଧ୍ୟ ତାଙ୍କୁ ମିଳିଛି ପୁରୀରୁ। ଭାଷା ସୁରକ୍ଷା ପ୍ରତିଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଭ୍ରାମ୍ୟମାଣ ସାହିତ୍ୟ ସଂସ୍ଥା ଷାଣ୍ମାସିକ ଶିଶୁ କିଶୋର ପତ୍ରିକା ଟିକିତାରା ସମ୍ମାନ ମଧ୍ୟ ତାଙ୍କୁ 2016ରେ ତାଙ୍କୁ ମିଳିଛି। ବିନାୟକ ବିଦ୍ୟା ମନ୍ଦିର ପବିତ୍ର ଗୁରୁ ଦିବସରେ ତାଙ୍କୁ ମଧ୍ୟ ପ୍ରଶଂସାପତ୍ର ଦିଆଯାଇଛି। ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପୁରୀ ତରଫରୁ ମଧ୍ୟ 29ତମ ବାର୍ଷିକ ଉତ୍ସବ 2018 ମସିହାରେ ତାଙ୍କୁ ସାରସ୍ୱତ ସମ୍ମାନ ଏବଂ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ମା ନାରାୟଣୀ ସାହିତ୍ୟ ସଂସଦ ଇଟାକୁଦ ଡଭାର ଗୋପ ପୁରୀ ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ଦିଆଯାଇଛି। ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର 2020 ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପୁରୀ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମ୍ମାନ 2020ରେ ତାଙ୍କୁ ଦିଆଯାଇଛି। ମାସିକ ଶିଶୁ କିଶୋର ପତ୍ରିକା ଶିଶୁ ଜ୍ୟୋତି ବାସାଳି ସାହି ପୁରୀ ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ଶ୍ରୀ ଗୁଣ୍ଡିଚା ସମ୍ମାନ 2018ରେ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଛି। ପଦ୍ମଲୋଚନ ପାଠାଗାର ପାଖର ଅନନ୍ତପୁର ବାଲେଶ୍ୱର ତରଫରୁ ମଧ୍ୟ ତାଙ୍କୁ ସାରସ୍ୱତ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ମହାକବି କାଳିଦାସ ସାରସ୍ୱତ ସମ୍ମାନ ତାଙ୍କୁ 2000 ତାଙ୍କୁ ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ମହାକବି କାଳିଦାସ ସମ୍ମାନ ତାଙ୍କୁ ସାରସ୍ୱତ ସମ୍ମାନ ତାଙ୍କୁ ମିଳିଛି। ଇଏ ମଧ୍ୟ 2018 ମସିହାରେ ଇଏ ସାରସ୍ୱତ ସମ୍ମାନ ସହିତ ଇଏ ଫଳକ ତାଙ୍କୁ ମିଳିଛି। ଆପଣ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କୁ କେମିତି ଭାବରେ ଜାଣିଛନ୍ତି? ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଖୁବ୍ ସଂକ୍ଷେପରେ।
ରାମଚନ୍ଦ୍ର ସାହୁ ଭକ୍ତ କବି, ଉପାସନା, ଭକ୍ତି ନୈବେଦ୍ୟ, ବିଭିନ୍ନ ବିବିଧ ବର୍ଣ୍ଣର କବି, ଗୀତି କବି। ଏବଂ ଯଦି ସଂକ୍ଷେପରେ ଏକଦମ କହିବି, ସେ ମୋର ହେଉଛନ୍ତି ଜଣେ ଗୁରୁ। କେବଳ କବିତା କି ଗୀତି କବିତା ନୁହଁ, ଯେତେବେଳେ ମୁଁ ଗୀତି କବିତା ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛି, ସେତେବେଳେ କହିଛି ରାମଚନ୍ଦ୍ର ସାହୁ ମୋର ପ୍ରେରଣା। ତାଙ୍କର ଅନେକ କବିତା ମୋତେ ପ୍ରେରଣା କରିଛି। ଯେତେବେଳେ ଗଭର୍ଣ୍ଣର ଏବଂ ସିଏମ୍ଙ୍କ ଠାରୁ ମୁଁ ସମାଜସେବାର ପୁରସ୍କାର ପାଇଛି, ସେତେବେଳେ କହିଛି ରାମଚନ୍ଦ୍ର ସାହୁ ମୋ ପ୍ରେରଣା। ତେଣୁ ସେ ମୋ ବାପ ହୀନ ମଣିଷ, ମୋ ମା ବାପା ନାହାନ୍ତି। ତେଣୁ ମୁଁ ରାମଚନ୍ଦ୍ର ସାହୁ ତାଙ୍କ ସ୍ତ୍ରୀଙ୍କୁ ସେ ଭାବରେ ଗ୍ରହଣ କରି ଆସିଛି, ମୋ ବାପା ମା ଭାବରେ, ମୋର ଗୁରୁ ଭାବରେ। ଭଲ ମଣିଷ ହେବା ପାଇଁ ସେ ଯେଉଁ ବାଟ ଦେଖେଇଛନ୍ତି, ନିହାତି ଭାବରେ ତାଙ୍କ ପାଖେ ମୁଁ ଋଣୀ, ତାଙ୍କ କବିତା ପାଖେ ଋଣୀ, ତାଙ୍କ ଗୀତି କବିତା ପାଖେ ଋଣୀ ଏବଂ ତାଙ୍କ ଭାବନା ପାଇଁ ମୁଁ ଋଣୀ।
ତେବେ ଧନ୍ୟବାଦ ଆପଣଙ୍କୁ। ତେବେ ଆମେ ପ୍ରତିକ୍ରିୟା ନେଉଥିଲୁ ପୁରୀର ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ବଦ୍ରି ମିଶ୍ରଙ୍କ ଠାରୁ। ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ପିଲାଦିନର ଗାଁ ଧୂଳି ଦାଣ୍ଡ ଖେଳ ସରିଲା ପରେ ଶିକ୍ଷା ଶେଷ କରନ୍ତି, ଉଚ୍ଚଶିକ୍ଷା ମଧ୍ୟ ଶେଷ କରନ୍ତି ରାମଚନ୍ଦ୍ର। ତାପରେ ଯୌବନରେ ସେ ପଦାର୍ପଣ କରନ୍ତି। 1971 ମସିହାରେ କଣ୍ଟିଲୋ କଂସାରୀ ସାହି ସ୍ଥିତ ସୁମିତ୍ରାଙ୍କୁ ସେ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ହଁ, ମୋର ତିନି ଗୋଟି ଝିଅ ଏବଂ ଗୋଟିଏ ପୁଅ। ବଡ଼ ଝିଅ ସିଏ ବର୍ତ୍ତମାନ ଗୋଟିଏ ସ୍କୁଲର ଶିକ୍ଷୟିତ୍ରୀ। ବଡ଼ ଜ୍ୱାଇଁ ବର୍ତ୍ତମାନ ଗୋଟିଏ କଲେଜର, ବ୍ରହ୍ମବର୍ତ୍ତା କଲେଜର ଇକୋନୋମିକ୍ସ ଅଧ୍ୟାପକ ଏବଂ ସେ ଜ୍ୱାଇଁ ସେ ଜଣେ ସଂଗଠକ, ଉପକାରୀ ବନ୍ଧୁ ହିସାବରେ ଯାଜପୁର ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଗୋଟିଏ ସଂସ୍ଥା ଅଛି, NGO, ଯେଉଁଠିକି ବନ୍ୟା ବାତ୍ୟା ବେଳେ ରିଲିଫ ନେଇ ଲୋକମାନଙ୍କ ପାଖରେ ବଣ୍ଟନ କରିବା ହେଉଛି ତାଙ୍କର କର୍ମ। ଏବଂ ମୋର ବଡ଼ ଝିଅ ସେ ଗୋଟିଏ ପିଲାଦିନୁ ଚିତ୍ରକଳାରେ ଝୋଟି ପ୍ରତିଯୋଗିତା ଏବଂ ଚିତ୍ର କରିବାରେ ବହୁବାର ପୁରସ୍କୃତ। ଲଳିତ କଳା ଏକାଡେମୀ ତରଫରୁ ସେ ମଧ୍ୟ ଚିତା କମ୍ପିଟିସନରେ ଦୁଇଥର ପ୍ରଥମ ପୁରସ୍କାର ଲାଭ କରିଛି।
ଆପଣଙ୍କ ପାଖରେ
ଦ୍ୱିତୀୟ ସନ୍ତାନ ହେଲା ପୁତ୍ର, ସେ ଜଣେ ଡାକ୍ତର, ଏଲୋପାଥିକ ଡାକ୍ତର।
ଆପଣଙ୍କ ପୁଅ?
ହଁ, ସେ ହେଲା ମାଇକ୍ରୋବାୟୋଲୋଜିଷ୍ଟ ଏବଂ ବର୍ତ୍ତମାନ ସେ କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ HOD, head of the department of microbiology, ସେଥିରେ କର୍ମରତ। ବୋହୂ କିମ୍ସରେ ପର୍ସନାଲ ଅଫିସର ଏବଂ ତାର ଗୋଟିଏ ମାତ୍ର ଝିଅ, ସେ ସପ୍ତମ କ୍ଲାସରେ, ସପ୍ତମ ଶ୍ରେଣୀରେ ବା ସପ୍ତମ କହୁଛି DAV ସ୍କୁଲରେ ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଅଧ୍ୟୟନରତା। ଏବଂ ମୋର ତୃତୀୟ ସନ୍ତାନ ବର୍ତ୍ତମାନ ମୋ ପାଖରେ ବସିଛି, ଡକ୍ଟର ମଧୁସ୍ମିତା ସାହୁ। ସେଇ ଏଇ SS କଲେଜରେ 10 ବର୍ଷ ଧରି ଅଧ୍ୟାପିକା ଥିଲା। ମୋ ନାତୁଣୀ ଜନ୍ମ ପରେ ମୋ ପାଖରେ ଯିଏ ବସିଛି ସିଏ ହେଉଛି ନାତୁଣୀ, ମୋର ଗେହ୍ଲି ନାତୁଣୀ। ଏବଂ ଆର ଜନ୍ମ ପରେ ତାର ଲାଳନ ପାଳନ କରିକି ତାକୁ ମଣିଷ କରିବାକୁ ସେ ଚାକିରି ଛାଡ଼ି ଦେଇଛି। ଏବଂ ଜ୍ୱାଇଁ ହେଉଛନ୍ତି ଆମର ପୁରୀ ବିଚାରାଳୟରେ କୋର୍ଟ ମ୍ୟାନେଜର, ତାଙ୍କ ଓଡ଼ିଆ ହେଉଛି ତାଙ୍କ, ହଁ, କୋର୍ଟ ମ୍ୟାନେଜର ତ ତାଙ୍କ। ତେଣୁ ସେମାନେ ଏଇ ମୁକୁନ୍ଦ ମିଶ୍ର ନଗରରେ ଘର କରି ରହୁଛନ୍ତି। ତେଣୁ ବିପଦ ଆପଦରେ ବହୁତ ଥର ସେମାନେ ଏଇ ପାଖରେ ରହୁଛନ୍ତି ଏବଂ ବହୁତ ଥର ମୋତେ ଅସୁସ୍ଥ ହେଲା ବେଳେ ମୋତେ ତାଙ୍କ କାରରେ ଭୁବନେଶ୍ୱର ନେଇକି ମୋ ପୁଅ ପାଖରେ ପହଞ୍ଚାଇଛନ୍ତି ଏବଂ ସେଥିପାଇଁ ଆଜୀବନ ସେମାନଙ୍କ ପାଖରେ ଋଣୀ ମୁଁ। ଏବଂ ଆଜି ଯେଉଁ ଯେ ପ୍ରକାର ମାନେ ଯେକୌଣସି ଫଙ୍କସନ୍ ହେଲା ବା ଯେକୌଣସି ଅସୁସ୍ଥ ବେଳେ ସେ ଆସିକରି ମୋ ପାଖରେ ହାଜର ହେଉଛନ୍ତି, ସବୁ କାମରେ ସାହାଯ୍ୟ କରୁଛନ୍ତି।
ଏବଂ ତୃତୀୟ ମାନେ ଚତୁର୍ଥ ସନ୍ତାନ ବା ଶେଷ ଝିଅ, ସିଏ ହେଉଛି ଗୋଟିଏ ଭଲ ଆର୍ଟିଷ୍ଟ, ଫିଜିକାଲ ମାନେ ସ୍ୟାଣ୍ଡ ଆର୍ଟିଷ୍ଟ ଏବଂ ଭଲ ଚିତ୍ର ମଧ୍ୟ କରେ। ଏବଂ ସେଠି ଏଇଠି ପୋଷ୍ଟ ଗ୍ରାଜୁଏଟ୍ କରିସାରିଲା ପରେ କମର୍ସରେ ସେ ବର୍ତ୍ତମାନ ତାକୁ କଲେଜରେ ଅଧ୍ୟାପନା ପାଇଁ ଡାକୁଥିଲେ, ମାତ୍ର ସେ ସେଥିରେ ରାଜି ହେଲାନି। ତାର ବାହାଘର ପରେ ତାଙ୍କ ଜ୍ୱାଇଁ ଅଛନ୍ତି ଆମର ୱେବ୍ ଡିଜାଇନର, ମାନେ ଆମର କମ୍ପ୍ୟୁଟରର, ସେ ପ୍ଲାଷ୍ଟିକ୍ ଇଞ୍ଜିନିୟର ଥିଲେ, ମାତ୍ର ତାପରେ ସେ ୱେବ୍ ଡିଜାଇନର ବର୍ତ୍ତମାନ କାମ କରୁଛନ୍ତି ଏବଂ କଲିକତାରେ ବର୍ତ୍ତମାନ ଅଧିଷ୍ଠିତ। ଏବଂ ତାର ଗୋଟିଏ ମାତ୍ର ପୁଅ ଏବଂ ସେ ତାକୁ ମଣିଷ କରିବାକୁ କଲିକତା ଯିବା ଅସୁବିଧା ହେବ ବୋଲିକି ବର୍ତ୍ତମାନ କଟକରେ ଅଛି। ଆଉ ମୋ ବାମପଟେ ଯିଏ ବସନ୍ତି ମୋ ଧର୍ମପତ୍ନୀ, ପିଲାଗୁଡ଼ିକୁ ମଣିଷ କରିବାରେ, ପିଲାଙ୍କୁ ଗଢ଼ି ତୋଳିବାରେ ବହୁ ଅବଦାନ ସେମାନଙ୍କର ରହିଛି। ଆଉ ମୋର ଏଇ ଯେଉଁ ଲେଖାଲେଖି କରେ ବା କବିତା ଯେଉଁ ଲେଖେ, ସେ ହେଉଛନ୍ତି ମୋର ପ୍ରେରଣାଦାତା ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସେ ଆଉ ଦିବଂଗତ, ବର୍ତ୍ତମାନ ନାହାନ୍ତି। ଏବଂ ମୋର କାଳିଆ ଠାକୁର ମୋତେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ମୋତେ ସାହାଯ୍ୟ କରିଅଛନ୍ତି ଏବଂ ତାଙ୍କ ପ୍ରେରଣାରେ ମୁଁ ଜାଣିନି କ'ଣ ଲେଖୁଛି, କିନ୍ତୁ ତାଙ୍କ ପ୍ରେରଣା ହିଁ ମୋତେ ଲେଖିବାରେ ସାହାଯ୍ୟ କରିଛି। ଏବଂ ମୋ ଧର୍ମପତ୍ନୀ ମୁଁ ଯାହା ଲେଖେ ପ୍ରଥମେ ସିଏ ପଢ଼ନ୍ତି ଏବଂ ତାପରେ ମତାମତ ଦେଲା ପରେ ମୁଁ ଯେକୌଣସି କବିତା ଆସର ହୁଏ, ସେଥିରେ ମୁଁ କବିତା ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତଙ୍କ ଆଗରେ ସେ ମୋର ପ୍ରଶଂସା କରନ୍ତି ଏବଂ କହନ୍ତି, ଇଏ ହେଉଛନ୍ତି ମୋର ବଡ଼ ପୁଅ। ଏବଂ ତାଙ୍କରି ପ୍ରେରଣାରେ ମୁଁ ଲେଖି ଚାଲିଛି। ଏବଂ ମୋର ଯେଉଁ ତିନୋଟି ପୁସ୍ତକରେ ସେ ତାଙ୍କର ଅଭିମତ ପ୍ରକାଶ କରିଛନ୍ତି, ସେ ବହୁତ ମୋର ବହୁତ ଜୀବନରେ ଯାହା ଯାହା ସେ ମୋତେ ଅଙ୍ଗେ ଲିଭେଇଛନ୍ତି ବା ମୋ ବିଷୟରେ ସେ ଯାହା ଜାଣିଛନ୍ତି ସେ ପ୍ରକାଶ କରିଛନ୍ତି ଏବଂ ମୋତେ ଭକ୍ତ କବି ଉପାଧିରେ ମଧ୍ୟ ଭୂଷିତ କରିଛନ୍ତି।
ଧନ୍ୟବାଦ।
ଏଇ ହେଲା ମୋର ସଂକ୍ଷିପ୍ତ ଜୀବନ।
ଆମେ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କର ତାଙ୍କର ବାୟୋପିକ୍ ବନେଇବା ପାଇଁ ଆସିଛୁ। ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି, କାହିଁକିନା ପୁରା ଜାଣିନଥିଲି, ଆରୁଣଠୁ ଶୁଣିଲି, ବଦ୍ରି ମିଶ୍ରଙ୍କଠୁ ଶୁଣିଲି। ମୁଁ ବହୁତ ଖୁସି।
କ'ଣ କହିବ ତୁମେ ଅଜାଙ୍କ ବିଷୟରେ?
ମୋତେ ମୋ ଅଜାଙ୍କୁ ଭଲ ପାଏ। ଅଜା ମୋତେ ପାଠ ପଢ଼ାନ୍ତି, ମିନିଂ ବୁଝାନ୍ତି।
ବାବା ଚାକିରି ଲାଇଫରେ ତ କିଛି କବିତା ଲେଖା ଲେଖି କରିନଥିଲେ। ରିଟାୟାର୍ଡ଼ ପରେ ଆମେ ସବୁ ଉତ୍ସାହିତ କଲା ପରେ ଲେଖା ଲେଖି କରିଥିଲେ। ତାଙ୍କ ସାର୍ଙ୍କ ଦ୍ୱାରା ଉତ୍ସାହିତ ହେବା ପରେ, ପୁରସ୍କୃତ ହେଲା ପରେ ଧୀରେ ଧୀରେ କବିତା ଲେଖିଲେ।
ତୁମେ ପ୍ରଭୁ ମନେ ପଡ଼ ସେତେବେଳେ, ଯେତେବେଳେ ଜୀବନଟା ହାହାକାର କରି ଉଠେ ଅଭାବ ଅନାଟନ ଭିତରେ ଏବଂ ଦୁଃଖ ଓ ଦୁର୍ଦ୍ଦଶା ଯନ୍ତ୍ରଣାରେ, ଆଉ ଆନନ୍ଦ ଉଲ୍ଲାସରେ ମସଗୁଲ ହୋଇ ଯେତେବେଳେ ମାନବ ପ୍ରାଚୁର୍ଯ୍ୟର ନନ୍ଦାବତୀରେ ଜୀବନକୁ ଉପଭୋଗ କରିଥାଏ, ସେତେବେଳେ ସେ କିନ୍ତୁ ତୁମକୁ ଭୁଲିଯାଏ କାହିଁକି? ଏଇ ତ ତୁମର ମାୟା ଲୀଳାମୟ। ତୁମ ମୁହଁକୁ ଏମିତି ଗଢ଼ାଇଛ ଯେ ତାକୁ ଦେଖିଲେ ତୁମେ ହସୁଛ କି କାନ୍ଦୁଛ, ରାଗିଛ କି ରୁଷିଛ, ଆଶୀର୍ବାଦ କରୁଛ କି ଅଭିଶାପ ଦେଉଛ, ମାନ କରୁଛ କି ଅଭିମାନ କରୁଛ, କିଛି ଜାଣି ହୁଏ ନା। ଏକଥା ଲେଖିଲା ବେଳକୁ କଲମ ଅଟକିଯାଏ। ମଣିଷର ସବୁ ଗର୍ବ ଅହଙ୍କାର ଧୂଳିସାତ ହୋଇଯାଏ। ଶେଷକୁ ତୁମରି ଶ୍ରୀଚରଣରେ ନିଜକୁ ସମର୍ପିତ କରିଦିଏ। ଏଇ ତ ମୋର ଆତ୍ମୋତ୍ସର୍ଗ ପ୍ରଭୁ, ଏଇ ତ ମୋର ଆତ୍ମୋତ୍ସର୍ଗ।
ଧନ୍ୟବାଦ। ତ ରାମଚନ୍ଦ୍ର ସାହୁ ନିଜ ଜୀବନ କାଳ ମଧ୍ୟରେ ଅନେକ ପୁସ୍ତକ, କବିତା ସଂକଳନ, ଗଳ୍ପ ସଂକଳନ ଏସବୁ ରଚନା କରିଛନ୍ତି। ସେଥିମଧ୍ୟରୁ ଉପାସନା ଇଏ ମଧ୍ୟ ତାଙ୍କ ସଂକଳନ ଅଟେ। ଭକ୍ତି ନୈବେଦ୍ୟ ଇଏ ତାଙ୍କର ପ୍ରଥମ ସଂକଳନ ଅଟେ। ବିବିଧ ବର୍ଣ୍ଣା ରାମଚନ୍ଦ୍ର ସାହୁ ଇଏ ମଧ୍ୟ ତାଙ୍କର ସଂକଳନ ଅଟେ। ଇଏ ଏକ ବଡ଼ ଡାଏରୀ, ପ୍ରାୟ 200 ପେଜର ଡାଏରୀରେ ସେ ପ୍ରତ୍ୟେକ ପେଜରେ ତାଙ୍କର ବିଭିନ୍ନ ପତ୍ରିକା, ବିଭିନ୍ନ ପତ୍ରପତ୍ରିକାରେ ବାହାରିଥିବା ଲେଖା, କବିତା, ଗଳ୍ପ ଏଗୁଡ଼ାକ ସବୁ ସେ ପେଷ୍ଟ କରି ଲଗେଇଛନ୍ତି। ଏମିତି ଅନେକ କବିତା ନିଜ ଜୀବନ କାଳ ମଧ୍ୟରେ ଲେଖିଛନ୍ତି ଶ୍ରୀଯୁକ୍ତ ସମାଜ। ଆଜିର ଛାତ୍ର ସମାଜ ଟିକେ ଉଚ୍ଛୃଙ୍ଖଳିତ ଭଳି ମନେ ହେଉଛି, କ'ଣ କହିବେ ସେମାନଙ୍କୁ ତଥା ଅଭିଭାବକମାନଙ୍କୁ?
ଆଜିକାଲି ଛାତ୍ର ବିଶୃଙ୍ଖଳାର ବହୁତ କାରଣ ରହିଛି। ତାକୁ ଅନୁଧ୍ୟାନ କଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ଯେଉଁ ଶିକ୍ଷାଦାନ, ଯେଉଁ ଶିକ୍ଷକ ଗୁଡ଼ିକ ରହୁଛନ୍ତି, ସେତେବେଳର ଶିକ୍ଷକ ପରି ସେମାନେ ଏତେଟା ସଂସ୍କୃତି ସମ୍ପନ୍ନ ନୁହନ୍ତି। ତେଣୁ ଶିଷ୍ୟମାନଙ୍କ ଠାରୁ ବା ଛାତ୍ରମାନଙ୍କ ଠାରୁ, ଛାତ୍ରଛାତ୍ରୀମାନଙ୍କ ଠାରୁ ସେମାନେ ସମାନ ପାଇବାକୁ ଛାତ୍ରଛାତ୍ରୀମାନେ କୁଣ୍ଠାବୋଧ କରୁଛନ୍ତି ତାଙ୍କର ଚରିତ୍ର ସ୍ଖଳନ ଯୋଗୁଁ। କାହିଁକି ନା ସେମାନେ ସବୁବେଳେ ଅର୍ଥକେନ୍ଦ୍ରିକ ହେଲେ, କାରଣ କଲେଜରେ ପାଠ ପଢ଼ା ହେବନି, ବିଭିନ୍ନ ଅନୁଷ୍ଠାନ ଖୋଲି ଛାତ୍ରମାନଙ୍କୁ ଟ୍ୟୁସନ୍ କରିବା ଏମାନଙ୍କର ହେଲା ଧନ୍ଦା। ଏବଂ ଦେଖାଯାଏ ଛାତ୍ରଛାତ୍ରୀ ଯେଉଁମାନେ ଟ୍ୟୁସନ୍ କରନ୍ତି ସେମାନେ କଲେଜରେ ଭଲ ନମ୍ବର ପାଇକିରି ପାସ୍ କରନ୍ତି, ମାତ୍ର ଯେଉଁମାନଙ୍କ ସେମାନଙ୍କ ପାଖରେ ଟ୍ୟୁସନ୍ ନ କରନ୍ତି ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି, ଯାହାଦ୍ୱାରା ସେମାନେ ଆଉ ଟିକେ ଉତ୍ସୃଙ୍ଖଳ ହୁଅନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ପୁରୀ ଭାଷାରେ ସେମାନଙ୍କୁ ବୋଲିବାନି କରିକିରି ଅପଦସ୍ଥ କରନ୍ତି ରାସ୍ତାଘାଟରେ।
ଧନ୍ୟବାଦ। ଆପଣ ନିଜେ ଲେଖିଥିବା କବିତା ମଧ୍ୟରୁ ଆଉ ଗୋଟେ କବିତା ଗାଇକି ଶୁଣେଇବେ।
ଶୀତ। ଶୀତ ଆସେ ଥିରି ଥିରି ଲୋ ବଉଳ, କୁହୁଡ଼ି କାକର ଧରି, ବଢ଼ୁଛି ପ୍ରକୋପ ଖସୁଛି ପାରଦ, ଶୀତ ହସେ କିରି କିରି ଲୋ ବଉଳ, ଶୀତ ହସେ କିରି କିରି। ସଂସାରଟା ହାଟ ଜୀବନଟା ନାଟ, ସଞ୍ଜ ହେଲେ ଯିବ ସରି, ବେଳ ଥାଉ ଥାଉ ସଉଦା କରୁଥା, ଶୀତ ଯେ ଆସିବ ମାଡ଼ି ଲୋ ବଉଳ, ଶୀତ ଯେ ଆସିବ ମାଡ଼ି। ମାର୍ଗଶିର ମାସ ଧାନ ପେଣ୍ଡା ଶସ୍ୟ ଖଳା ବାଡ଼ି ଯାଏ ପୁରୀ, ଚାଷୀର ଆନନ୍ଦ ପିଠାପଣା କରି, ଲକ୍ଷ୍ମୀ ପୂଜା ଦେବ ସାରି ଲୋ ବଉଳ, ଲକ୍ଷ୍ମୀ ପୂଜା ଦେବ ସାରି। ପୌଷିଆ ମାସ ପରିତ ଆୟୁଷ ଯାଉଅଛି ସରି ସରି, ପୁଣ୍ୟ ଚଦରକୁ ଦେହେ ଢାଙ୍କିଥିଲେ ପାପ ଶୀତ ଯିବ ଛାଡ଼ି ଲୋ ବଉଳ, ପାପ ଶୀତ ଯିବ ଛାଡ଼ି। ଶୀତୁଆ ନିଦରେ ରାତି ପାହାନ୍ତାରେ କେତେ ଯେ ସପନ ପେଡ଼ି, କେବେ ଯମଦୂତ କେବେ ଖଣ୍ଡିଭୂତ, ଚିତ୍ରଗୁପ୍ତ ପାଞ୍ଜି ପରି ଲୋ ବଉଳ, ଚିତ୍ରଗୁପ୍ତ ପାଞ୍ଜି ପରି। ମାଘ ମାସେ ବାଘ ଶୀତ ପରଗାସେ ଧର୍ମ କାର୍ଯ୍ୟ ଥିଲେ କରି, ପରସ୍ତ ପରସ୍ତ ଉଷୁମ ଚଦର ଘୋଡ଼ାଇ ରଖିବେ ହରି ଲୋ ବଉଳ, ଘୋଡ଼ାଇ ରଖିବେ ହରି। କମଳରେ ଯେଇ ଶୀତ ସାଲୁବାଲୁ ରଖିତା ସାଇତି କରି, ମାନବ ଜୀବନ ନୁହେଁ ଚିରସ୍ଥାୟୀ, ହଠାତ୍ ଯିବ ବାହାରି ଲୋ ବଉଳ, ହଠାତ୍ ଯିବ ବାହାରି ଲୋ ବଉଳ, ହଠାତ୍ ଯିବ ବାହାରି।
ବହୁତ ସୁନ୍ଦର ରୋମାଣ୍ଟିକ କବିତା। ତେବେ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଧନ୍ୟବାଦ ଜଣାଇ ରହୁଛୁ।